ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଅନ୍ୟମାନେ ଆପଣଙ୍କ ବାହାରେ ନୁହେଁ, ବରଂ ଆପଣଙ୍କ ଭିତରେ ବାସ କରନ୍ତି। ମୁଁ ନନ୍ଦିଆଲରୁ ଓବୁଲ ରେଡ୍ଡି। 74,000 ମୁକ୍ତି ମୋକ୍ଷ ଯଜ୍ଞର ପ୍ରକ୍ରିୟା ପରେ ମୁଁ ଏକ ସୁନ୍ଦର ଜୀବନ ଅତିବାହିତ କରୁଛି। ଦରକାର ସମୟରେ ହିଁ ଭାବନା ଆସୁଛି ଏବଂ ଦରକାର ନଥିବା ସମୟରେ ଚାଲିଯାଉଛି। ତେଣୁ ଅନାବଶ୍ୟକ ଭାବନା ଆଉ ନାହିଁ। ମୋର ସବୁକିଛି ମନେ ଅଛି, କିନ୍ତୁ ସେସବୁ ମୋତେ ଆଉ ସ୍ପର୍ଶ କିମ୍ବା ବ୍ୟଥିତ କରୁନାହିଁ। ମୁଁ ଏହାକୁ ସ୍ପଷ୍ଟ ଭାବେ ଦେଖିପାରୁଛି। 74,000 ଦୀକ୍ଷା ପୂର୍ବରୁ ମୋର ମନରେ ଆନ୍ତରିକ ବାର୍ତ୍ତାଳାପ ଅହରହ ଚାଲୁଥିଲା, ମାତ୍ର ପ୍ରକ୍ରିୟା ପରେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଯେତେବେଳେ ମୁଁ କୌଣସି ବ୍ୟକ୍ତିଙ୍କୁ ଦେଖୁଛି, ମୁଁ ସେହି ବ୍ୟକ୍ତିଙ୍କ ପାଇଁ ଅସୀମ ସ୍ନେହ ଓ ଆନନ୍ଦ ଅନୁଭବ କରୁଛି। ମୋତେ ଏହି ସୁନ୍ଦର ସ୍ଥିତି ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୋଇଛି। ମୋର ଦୁଃଖର ସମ୍ପୂର୍ଣ୍ଣ ପରିସମାପ୍ତି ଘଟିଛି ଏବଂ ଦୁଃଖର କୌଣସି ଚିହ୍ନବର୍ଣ୍ଣ ଆଉ ନାହିଁ। ମୋ ଭିତରେ ନା କୌଣସି ଅପରାଧ ବୋଧ ଅଛି, ନା କୌଣସି ଆଘାତ ଅଛି। ମୁଁ ସବୁବେଳେ ଶାନ୍ତ ଅଛି। ଏବେ ସମାପ୍ତ ହୋଇଥିବା ପ୍ରକ୍ରିୟା ପରେ ବ୍ୟକ୍ତି ବୋଲି କେହି ନାହାନ୍ତି, କିନ୍ତୁ ବ୍ୟକ୍ତିତ୍ୱମାନେ ନିର୍ଭରଶୀଳ ହୋଇ ଉତ୍ପନ୍ନ ହେଉଛନ୍ତି ଓ ବିଲୁପ୍ତ ହେଉଛନ୍ତି ବୋଲି ମୁଁ ଦେଖିପାରୁଛି। ମୁଁ ଏହି ସତ୍ୟକୁ କେବଳ ମୋ ଭିତରେ ନୁହେଁ, ବରଂ ଅନ୍ୟମାନଙ୍କ ଭିତରେ ମଧ୍ୟ ଦେଖିବାକୁ ସମର୍ଥ ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ମୁଁ ସାକ୍ଷୀ ଭାବରେ ଦେଖିପାରୁଛି। ଦ୍ରଷ୍ଟା, ଦେଖିବା ଓ ଦୃଶ୍ୟ ହେଉଛି ଏକ ଏବଂ ସମାନ। ସେଠାରେ ଦେଖୁଥିବା କୌଣସି ବ୍ୟକ୍ତି ନାହାନ୍ତି, କେବଳ ଦେଖିବା ଅଛି। କୌଣସି ବିଶେଷ ପ୍ରକାର ଖାଦ୍ୟ ଖାଇବା ବା କପଡ଼ା ପିନ୍ଧିବା ପାଇଁ ଆଗ୍ରହ ଆଉ ନାହିଁ। ଅନ୍ୟମାନଙ୍କ ସହିତ ସମ୍ପର୍କରେ ରଖିବା ବେଳେ ମୋ ଭିତରେ କୌଣସି ଯୋଜନା ବା ଅଗ୍ରାଧିକାର ଆସୁନାହିଁ। ଅନ୍ୟମାନଙ୍କୁ ଖୁସି କରାଇବା ପାଇଁ ଆଉ କୌଣସି ସଂଘର୍ଷ ନାହିଁ ବା କୌଣସି ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ମୁଁ କାର୍ଯ୍ୟ କରୁନାହିଁ। ପରିଶେଷରେ କୌଣସି ବି ପରିସ୍ଥିତି ଆସିଲେ ମଧ୍ୟ ମୁଁ ଠିକ୍ ଅଛି। ସେଠାରେ ସମ୍ପୂର୍ଣ୍ଣ ସ୍ୱୀକୃତି ଅଛି। ମୋତେ ଏହି ସୁନ୍ଦର ସ୍ଥିତି ପ୍ରଦାନ କରିଥିବାରୁ ମୋ ପ୍ରିୟ ଶ୍ରୀ ଆମ୍ମା ଭଗବାନଙ୍କୁ ଅସୀମ କୃତଜ୍ଞତା ଜଣାଉଛି। ଅନନ୍ତ କୋଟି ପ୍ରଣାମ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ।